ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଦୁର୍ଘଟଣା। ବୋଲେରୋ ଉପରେ ଚଢିଗଲା ଡମ୍ଫର। ଦୁର୍ଘଟଣାରେ ୨ ଜଣ ଗୁରୁତର ହୋଇଛନ୍ତି। ଅଗ୍ନିଶମ ଏବଂ ଏମସିେଲ କର୍ମଚାରୀ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ ଅଛନ୍ତି ବୋଲେରୋ ଡ୍ରାଇଭର ବିକ୍ରମ ପ୍ରଧାନ। ଆମିକ୍ସ ନାମକ ଏକ କମ୍ପାନୀରେ ସେ କାମ କରୁଥିଲେ। ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଦୁର୍ଘଟଣା। ବୋଲେରୋ ଉପରେ ଚଢିଗଲା ଡମ୍ଫର। ଦୁର୍ଘଟଣାରେ ୨ ଜଣ ଗୁରୁତର ହୋଇଛନ୍ତି। ଆପଣ ଦେଖୁଛନ୍ତି ସେ ସମୟର ଭିଜୁଆଲ, କିଭଳି ଭାବରେ ଦୁର୍ଘଟଣା ଘଟିଛି। ବୋଲେରୋ ଉପରେ ଡମ୍ଫରଟି ଚଢିଯାଇଛି ଏବଂ ବୋଲେରୋର ଅବସ୍ଥା ଆପଣ ଏହି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ତେବେ ଯାହା ସୂଚନା ରହିଛି, ଅଗ୍ନିଶମ ଏବଂ ଏମସିେଲ କର୍ମଚାରୀ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତରଙ୍କ ମଧ୍ୟରେ ରହିଛନ୍ତି ବୋଲେରୋ ଡ୍ରାଇଭର ବିକ୍ରମ ପ୍ରଧାନ ଏବଂ ଯାହା ସୂଚନା ଆସୁଛି, ଆମିକ୍ସ ନାମକ ଏକ କମ୍ପାନୀରେ ଦୁହେଁ କାମ କରୁଥିଲେ ଏବଂ ଯେତେବେଳେ କୋଇଲା ଖଣିରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଏ ବୋଲେରୋ ଉପରେ ଚଢିଯାଇଛି ଡମ୍ଫର। ଆପଣ ଦେଖିପାରୁଥିବେ ଭିଜୁଆଲଟି ଯେ ବୋଲେରୋର ଅବସ୍ଥା କିଭଳି ଭାବରେ ରହିଛି। କିନ୍ତୁ ସୌଭାଗ୍ୟବଶତଃ କାହାର ମୃତ୍ୟୁ ହୋଇନାହିଁ, ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ପ୍ରଥମେ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।